ଏଇଠି କଣ ତମେ କଣ ଏମିତି କହିପାରୁଛ? Hello guys, welcome back again to my YouTube channel. ତ ବର୍ତ୍ତମାନ ରାତି 11:30, ଆଜି 1 ତାରିଖ। ଆଉ କେତେଟା ବାଜିଛି? 7ଟା ହେଇଛି। ଏଇ ରୋଡ ଫାଙ୍କାରୁ ସେ ଜାଣିପାରିବେନି ଲୋକ ତ। ହଁ, ସେ ଯାହା ବି ହଉ, ସେ ଯାହା ବି ହଉ। ତ ସେ ସବୁବେଳେ ଏମିତି ଡିଷ୍ଟର୍ବ କରେ। ଏଟା ହେଉଛି ଗୋଟେ ପାଗଳଟେ, ସେ ନିଜେ ବି ଜାଣିଛି ଆମେ କୁଆଡ଼େ ଯାଉଛୁ। ତ ସମସ୍ତଙ୍କୁ ମୁଁ ଆଜି ରାତିରେ ଭିଉଟା ଦେଖେଇବି, କେମିତି ଆମର ସବୁ ଦୁର୍ଗା ମଣ୍ଡପ ହେଇଛି, ସବୁ ପୂଜା ହେବା ପାଇଁ ସାଜସଜା ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। କାରଣ ପୂଜା ଭିଡ଼ ଭିତରେ କିଛି ଦେଖେଇ ହେବନି, ସୁଟ୍ କରିହେବନି, ଭିଡ଼ ରହିବ। ତେଣୁ ଏବେ ମୁଁ ଯାଉଛି, ରାତିରେ ଆପଣମାନଙ୍କୁ ସବୁ ଭିଉ ଦେଖେଇବି। ଆଉ ଏଇ ଭିଡ଼ିଓଟା ହୁଏତ ଆପଣ ଦେଖିଲା ବେଳକୁ 2 ତାରିଖ କିମ୍ବା 3 ତାରିଖ ହେଇଯାଇଥିବ। ଇଏ ହେଲେ ଆମ ହେମସରପଡ଼ା ଛକ ପାଖର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ ଗୁଡ଼ା ଯେହେତୁ ରାତି 11:30 ହେଲାଣି, ଲାଇଟ୍ ଗୁଡ଼ା ବନ୍ଦ କରିଛନ୍ତି ସବୁ। ତଥାପି ମୁଁ ଟ୍ରାଏ କରିବି ଯେଉଁଠି ଯାହା ଦେଖିବା ପାଇଁ। ୱାଓ, ବଢ଼ିଆ ଦେଖାଯାଉଛି। ଏଇଟା ଆମର ହେଉଛି, ଏଇଟା କେଉଁ ଛକ ଆମର? SNK royal ଅଛି ସେଇ ଛକ, ଆମର ୟୁକୋ ବ୍ୟାଙ୍କ ଛକ ଯେଉଁଟା, ହେମସରପଡ଼ାର ଆରପଟ ଛକଟା, ଗାନ୍ଧୀ ମାର୍ଗ ଛକ, ସେଇଠି ହେଇଛି। ତ ଏଇଠି ବେଶୀ ହେଇନି, ତଥାପି ଭଲ ଦେଖାଯାଉଛି। ଏଇ ଦୁଇଟା ପାଗଳ ବୁଲୁଛନ୍ତି। ଏଇନେ ତତେ ଗାଡ଼ିରେ ବସେଇଛି ନା, ତେଣୁ ତୁ ତା ସପୋର୍ଟରେ ଯିବୁ, ବୁଝିଲୁ? ଆଉ ଆମେ ଆସିଗଲେ କୁଆଡ଼େ? ହୁଲୁରିସିଙ୍ଗା ଛକ। ମସ୍ତ ହେଇଛି। ଏଇଠି ହେଲା ଗେଟ୍, ବହୁତ ଦୂରରେ ପୁରା ଦେଖନ୍ତୁ ଗେଟ୍ ତାଙ୍କର ମସ୍ତ ହେଇଛି। ଦେଖନ୍ତୁ ଭିଉ କେମିତି ଦେଖାଯାଉଛି। ୱାଓ, ଦେଖନ୍ତୁ ଭିଉ କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ କାଲିଠୁ ତ ପୂଜା ହେଇସାରିଲା ପରେ ସନ୍ଧ୍ୟାବେଳେ ଯେମିତି ହେଲେ ବି ବହୁତ ବଢ଼ିଆ ସେ ଦେଖି ହେବ। ତ ଆପଣମାନେ ଦେଖିବେ ବି, ଖାଲି ଜଷ୍ଟ ଭିଉ ଦେଖୁଥିଲି କେମିତି ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ ଦଶହରା ପଡ଼ିଆ ଭିତରକୁ ଚାଲନ୍ତୁ। ଦେଖନ୍ତୁ ଗେଟ୍ ପଡ଼ିଛି, ଭିତରକୁ ଯାଇ ହେବନି। ତଥାପି ଦେଖନ୍ତୁ ବାହାରୁ ତୋରଣ ବହୁତ ବଢ଼ିଆ ହେଇଛି। ଏ ବର୍ଷ 2 ବର୍ଷ ପରେ ବୋଧେ ଦଶହରାରେ ଆମର ଏଥର ମୀନା ବଜାର ପଡ଼ିଛି।
ମୋର ଇଚ୍ଛା ନଥିଲା, ମୋତେ ଜବରଦସ୍ତି ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଦୁଃଖିତ।
ନା ନା, ଯା ନହେଲେ ଗୋଟେ କେସ୍ଟେ ଦେବୁ। ତମକୁ ଦେଖିଲା ପରେ ଲାଗିଲା ଏମିତି ଆଗରୁ କୋଉଠି। ଆମର ଏଇଟା ହେଉଛି ରାଜା ଛକ ବସଷ୍ଟାଣ୍ଡ। ସେଇଠି ସବୁ ବର୍ଷ ହୁଏ ଆମର ଦଶହରା। ତେଣୁ ଏଠି ଛୋଟ ତୋରଣ ହୁଏ ସବୁ ବର୍ଷ, ତ ତଥାପି କରିଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଇଏ ହେଲା ଆମର ଅମଲାପଡ଼ା ଦୁର୍ଗା ପୂଜା ମଣ୍ଡପ। ଏଇଠି ହେଲା ତୋରଣ ଗେଟ୍, ଏଇଠୁ ଆରମ୍ଭ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଆସନ୍ତାକାଲି ତ ପୂଜା ଦଶହରା ଆରମ୍ଭ ହେଇଯିବ, ମାନେ ପୂଜା ବହୁତ ବଢ଼ିଆ ସେ। ଦେଖନ୍ତୁ ତାଙ୍କ ତୋରଣ, ସେ ତୋରଣ ବହୁତ ବଢ଼ିଆ ସେ ହେଇଛି। ଆହୁରି ଏପଟକୁ ହେଇଛି। ଏଇଠି ଦେଖନ୍ତୁ ଗେଟ୍ ମସ୍ତ ଲାଗୁଛି ଦେଖିବା ପାଇଁ, ବହୁତ ବଢ଼ିଆ ହେଇଛି। ଆପଣମାନେ ସମସ୍ତେ କାଲି ନିଶ୍ଚୟ ଦେଖିବେ, ଏନ୍ଜୟ କରିବେ। ଶିମିଳିପଡ଼ା ଏଠି ପୂଜା ମଣ୍ଡପ। ତ ଲାଇଟ୍ ଏଠି ବନ୍ଦ କରିଦେଇଛନ୍ତି, ଯେହେତୁ ରାତି ହେଇଯାଇଛି, ବର୍ତ୍ତମାନ ରାତି 12ଟା ହେଇଗଲାଣି, ତ ତେଣୁ ବନ୍ଦ ହେଇଛି। କାଲି ତ ଭୋରୁ ପୁଣି ପୂଜା ଆରମ୍ଭ ହେବ। ତ ଦେଖନ୍ତୁ ଏଇଠି ତାଙ୍କ ତୋରଣ କେମିତି ହେଇଛି, ବହୁତ ବଢ଼ିଆ ସେ ଗେଟ୍ ହେଇଛି। କମ୍ବିନେସନ୍, କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। କେତେ ବହୁତ ହାଇଟ୍ ବାଲା ବି ହେଇଛି, ଭଲ ଲାଗୁଛି।
ଏଇଟା କ'ଣ ଖୋଲା?
ଏଇଠି ହେଇଛି ଗୋଟେ ଛୋଟ ମୂର୍ତ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ରାଣୀଗୋଡ଼ା ଷ୍ଟେସନ, ମାନେ ଆମର ଅନୁଗୁଳ ରେଲୱେ ଷ୍ଟେସନ ପାଖରେ। ତ ଦେଖନ୍ତୁ ଏଠି ହନୁମାନଜୀ ଅଛନ୍ତି। ତାପରେ ଆମେ ଯେଉଁ ୱେରେ ଯାଉଛୁ ଡାଇରେକ୍ସନରେ, ସେଇ ଡିରେକ୍ସନରେ ଆପଣଙ୍କୁ ଦେଖାଯିବ। ଏଠି ତୋରଣ ବି ଦେଖାଗଲାଣି। ସାମ୍ନା ପଟୁ ମୁଁ ଦେଖେଇବି କେତେ ସୁନ୍ଦର ହେଇଛି, ଦେଖିବେ, ବହୁତ ବଢ଼ିଆ ସେ ହେଇଛି।
ଇଆଡ଼େ ଯିବାନି?
ସେ ଭିତରକୁ ନେଇଯିବ। ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି। ଇଏ ହେଲା ରାଣୀଗୋଡ଼ା ରେଲୱେ ଷ୍ଟେସନ, ଆମର ରାଣୀଗୋଡ଼ା ସେଇ ପାଖରେ ହେଇଛି। ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ, ଲାଇଟ୍ରେ ପୁରା ହେଇଛି, ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଆପଣମାନେ ସବୁ ତ ଦେଖିବା ପାଇଁ ଆସିବେ ନିଶ୍ଚୟ ଭାବରେ। ଆଉ
ଟ୍ରେନ୍ ଆଇଛି।
ଟ୍ରେନ୍ ଆଇଛି, ଷ୍ଟେସନକୁ ଆଇନା ଟ୍ରେନ୍ ଆଇଛି।
କ'ଣ କହିବ କୁହ? ରାତିରେ ଆସିକି କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜାଟା କେମିତି ଟିକେ କୁହ।
ବହୁତ ଖରାପ।
ବହୁତ ଖରାପ। କିନ୍ତୁ ତମେ ହଁ, ତାପରେ ଡାଇଲଗଟା ତୁମେ ମାର ମାର, ତାପରେ।
That is bad habit. ଯେହେତୁ ଯେହେତୁ ତମ ସଙ୍ଗତରେ ଆସିଛି।
ତାମାନେ ତମେ କହୁଛ ଆମେ ଖରାପ ପିଲା? ଏଇଠି କଣ ତମେ କଣ ଏମିତି କହିପାରୁଛ? ହଉ, ଫାଇନାଲି ଆମ ବ୍ଲଗକୁ ଏଠି ରଖିବା। ଆପଣମାନଙ୍କୁ ତ ସମସ୍ତଙ୍କୁ ଦେଖେଇଲି ଅନୁଗୁଳ ସହରର କୋଉଠି କୋଉଠି ହେଇଛି, ଭାଇରେ, କୋଉଠି କୋଉଠି ହେଇଛି, କେମିତି ମେଢ଼ ହେଇଛି, ତୋରଣ ଆପଣମାନଙ୍କୁ ଦେଖେଇଲି। ଆଉ ବାକି ରହିଲା, ଆପଣମାନେ ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଆଉ ସମସ୍ତେ ଏନ୍ଜୟ କରନ୍ତୁ। ଯେଉଁମାନେ ଅନୁଗୁଳ ବାହାରେ ରହୁଛନ୍ତି କିମ୍ବା ଓଡ଼ିଶା ବାହାରେ ରହୁଛନ୍ତି, ସମସ୍ତେ ଦେଖନ୍ତୁ। ଆଉ ଗୋଟେ କଥା ହେଲା, ବର୍ତ୍ତମାନ ଆମେ ରାତି 12ଟା କେତେ 1 ବାଜିଲାଣି। ତ ଏଇ ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ପିଇବାର ମଜା ବହୁତ ବଢ଼ିଆ।
ଭାଇ, ମିଛଟା ଟିକେ କମ କର।
ତୁ ସତଟା କହୁନୁ, କ'ଣ ସାର୍ ଭିତରେ ଲାଗିବ କହ।
6ଟା ବାଜିଲା ନା?
ସତଟା କହ।
7ଟା।
ହଁ, ସକାଳ 7ଟା ତ?
ନାଇଁ, ଏଇଟା 5:30 ହେଇଛି।
ହଁ।
ଠକୁଛ କେନ୍ ଲୋକମାନଙ୍କୁ?
ଭୋରୁ ଭୋରୁ ଚା ପିଇବା ପାଇଁ ଆସିଛି, ସକାଳ ସକାଳ ଚା ପିଇବା।
ଠକିକିରି କଣ ପାଉଛ ତମେ?
ତ ଚା ପିଇବାଟା ବି ମୁଁ ଦେଖେଇବି ଯେ, ତ ଚା ପିଇବାଟା ବି ମୁଁ ଦେଖେଇବି।
କିଆଁ ସେ ଚା ପିଏନି, ସେ ଥଣ୍ଡା ପିଇବ।
ହଁ, ଭୋରୁ ରାତି 4ଟାରୁ।
ହଁ।
ହଁ।
ଯାର ଯୋଉଟା ବି ଭାଷା। ଆଉ କାଲି ପଇସା କଣ ଦେଖ, ପଇସା
ଆମ ଆମ ଗଣରଥି ସାରଥୀଙ୍କର ମାନସପୁତ୍ର।
ଏ ଦେଖ, ଇଏ ହେଲେ ଜଣେ ହେଲେ କଣ କି ଇଏ ହେଲେ ପଞ୍ଚୁଦେଶିଆ ବାବୁଣକୁ ଖଟାଖିଆ ଚଷା, ଦି ଜଣ ଯାକ ମାଡ଼। ଏ ଦି ଜଣ ମାଡ଼ ହଉଛନ୍ତି ସବୁବେଳେ ପାଟି। ମୁଁ ଆଉ ବେଶୀ ପିଇବିନି, ରାତି 1
ନହେଲେ କିଏ ଦେଇଥାନ୍ତା ଏମାନଙ୍କୁ? କିଏ ଦେଇଥାନ୍ତା ତଥାପି ଆହୁରି? କହିଲେ ମୁଁ ଆଉ ବେଶୀ ପିଇବିନି।
ନନେ ଆମର ପିଉଛନ୍ତି, ଗାଲୁ ମାରୁଛନ୍ତି।
ଗାଲୁ ନାହିଁ, ତମେ ତ କହିଲ ମୁଁ ବେଶୀ ପିଇବିନି। ଗୋଟେ 40 ଟଙ୍କା ଥଣ୍ଡାରୁ ତମେ ଭାବୁଛ ତମର 2 ଗିଲାସ।
ଦୋକାନରେ ଆଉ ନାହିଁ, ଦୋକାନରେ ଆଉ
ଦୋକାନରେ ଅଛି।
ଚେସ୍ କରିଦେବି। ଆମେ ତ ମଦ ପିଉନି ରାତି, ଆମେ ମଦୁଆ ଆଉ।
ମୁଁ କିରା ପାପ କରିଥିଲି ଆଉ ମୁଇଁ ଗଙ୍ଗା ଯାଇନି କେବେ।
କିନ୍ତୁ ସାରଥିରେ ତୁ ମନେ ମନେ କରିଦବୁ।
ଆମେ ହେଲୁ
Okay guys, till then, bye bye.
ଆମେ ହେଲୁ ମଦୁଆ, ଇଏ ହେଲା ବେଦୁଆ।
ଫାଇନାଲି ଆମେ ସତରେ ଆମେ ଶୋଇବା ପାଇଁ ଯାଉଛୁ, ହେଲା। ତ ଆପଣମାନଙ୍କ ପାଇଁ ଚେଷ୍ଟା କରିକି ଭିଡ଼ିଓଟି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପସନ୍ଦ କରୁଛନ୍ତି କି ଆମ ଚ୍ୟାନେଲରେ ନୂଆ ଅଛନ୍ତି କି ମୋ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ। ଏବେ ତ ରାତି ଅନେକ ହେଲାଣି, ମୁଁ ଶୋଇପଡ଼ୁଛି, ଆପଣମାନେ ବି ଶୋଇପଡ଼ିବେ। ଅବଶ୍ୟ ଆପଣ ଦେଖିଲା ବେଳକୁ ସକାଳ ହେଇଯାଇଥିବ। ତ ଦେଖନ୍ତୁ, ମୁଁ ତ ଶୋଇଛି, ଏଠି ଆମ ଚଣ୍ଡାଳ ଦୁଇଟି ବି ଶୋଇଛନ୍ତି।
ଚଣ୍ଡାଳ।
ଏଇଠି। Hello guys. Hello guys.
Hello guys, hello hello.